ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଠି ଆପଣମାନେ ଦେଖିପାରୁଥିବେ ପିହୁ ସଜ ହେଉଛି। ପୁଣି ସଜ କରିଦେଉଛନ୍ତି ପିହୁଙ୍କ ବାବା, ଆଉ କେହି ନୁହଁ, ପିହୁଙ୍କ ବାବା ସଜ କରିଦେଉଛନ୍ତି। ଛୋଟ ଛୁଆମାନେ ଲିପଷ୍ଟିକ୍ ହଉ କି ଲିପ୍ ବାମ୍ ଲଗାଇବା କଥା ନୁହଁ, କିନ୍ତୁ ପିହୁ ଯେତେବେଳେ ଟିକେ ମାର୍କେଟ ଯାଏ, ସେ ଟିକେ ଲିପ୍ ବାମ୍ ଲଗେଇ ଦିଏ। ମୁଁ ମନା କରେ ଲଗେଇବା ପାଇଁ, କିନ୍ତୁ ସେ ତା ବାବାକୁ କହେ ଯେ ବାବା, ମୋତେ ଟିକେ ଲିପ୍ ବାମ୍ ଲଗେଇ ଦିଅ। ତ ବାବା ଲଗେଇ ଦିଅନ୍ତି। ମୁଁ ମୋ ହଜବେଣ୍ଡକୁ ମନା କରେ ଲଗାଅନି, ଓଠ ଖରାପ ହେଇଯିବ, କିନ୍ତୁ ସେ କୁହନ୍ତି ରୁହ ଟିକେ, ଛୋଟ ଛୁଆଟେ ଯିବ ବୁଲିବାକୁ, ଟିକେ ଲଗେଇ ଦଉ। ଆଉ ପିହୁ ଯେତେବେଳେ ଲିପ୍ ବାମ୍ ଲଗେଇ ସାରେ, ସେତେବେଳେ ସେ ବହୁତ ଖୁସି ହେଇଯାଏ। ସିଏ ଭାବେ ମୁଁ ଲିପଷ୍ଟିକ୍ ଲଗାଉଛି। ଆମେ ଆଜି ମାର୍କେଟ ଯାଇଥିଲୁ, ମୋ ଭାଇର ଗୋଟେ ପୁଅଟେ ହେଇଛି, ତା ପାଇଁ ସବୁ ଜିନିଷ କିଣିବା ପାଇଁ। ମୁଁ ଯିବିନି ଆମ ଘରକୁ, ବିଟୁର ସ୍କୁଲ ଅଛି, ଟ୍ୟୁସନ୍ ଅଛି, ସବୁ ଛୁଟି ହେବ, ଯିବିନି ଏବେ ଯିବିନି। କିନ୍ତୁ 21 ବେଳକୁ ଯିବି କି ନାହିଁ ମୁଁ ଜାଣିନି। ଯଦି ବିଟୁର ପରୀକ୍ଷା ଥିବ ତାହେଲେ ଯାଇ ହେବନି। ଝିଅମାନଙ୍କର ଏମିତି ଲାଇଫ୍, ସେ ନିଜ ଇଚ୍ଛାରେ ତାଙ୍କ ଘରକୁ ଯାଇପାରନ୍ତିନି। ତା ମାନେ ନୁହଁ ମୋ ହଜବେଣ୍ଡ ମନା କରନ୍ତିନି, ସେଥିପାଇଁ ନୁହେଁ, ବିଟୁର ସ୍କୁଲ ଛୁଟି କରିବାକୁ ଇଚ୍ଛା ହୁଏନି। ସ୍କୁଲ ଛୁଟି କରିକି ଏତେ ଦୂର ଯିବୁ ଆଉ 2-4 ଦିନ ରହିବୁ, ପଳେଇ ଆସିବୁ, ଭଲ ଲାଗିବନି। ସେଥିପାଇଁ ଖରା ଛୁଟିରେ ମୁଁ ଯାଏ, 15 ଦିନ ରହିକି ପଳେଇ ଆସେ। କ'ଣ କରିବା, ଲାଇଫଟା ତ ଏମିତି, ସମସ୍ତଙ୍କୁ ଦେଖିବାକୁ ପଡ଼େ ଆଉ ସମସ୍ତଙ୍କ କଥାକୁ ମାନିବାକୁ ପଡ଼େ। ବାପଘର ଲୋକ ହୁଅନ୍ତୁ କି ଶାଶୁଘର ଲୋକ ହୁଅନ୍ତୁ, ସେମାନେ ହେଲେ ଆମର ଗୁରୁଜନ, ସେମାନେ ବି ଆମ ଖରାପ ପାଇଁ କେବେ ବି କହିବେନି। ମୁଁ ସବୁବେଳେ ଚେଷ୍ଟା କରେ ମୋ ପଡ଼ୋଶୀ ଠାରୁ ହଉ କି ବାପଘର ଲୋକଙ୍କ ଠାରୁ ହଉ କି ଶାଶୁଘର ଲୋକଙ୍କ ଠାରୁ ହଉ, କେମିତି ଭଲ ଶିକ୍ଷା ଗ୍ରହଣ କରିବି। ଯେତେ ଖରାପ ଲୋକଟି ହେଇଥାନ୍ତୁ ପଛେ, ତାଙ୍କ ଭିତରେ ଗୋଟିଏ ହିଁ ଭଲ ଗୁଣ ଥିବ। ସବୁ ଗୁଣ ଖରାପ ଥିବ, କିନ୍ତୁ ଗୋଟେ ଗୁଣ ଯେମିତି ହିଁ ନା ଯେମିତି ଥିବ ଭଲ। ମୁଁ କିନ୍ତୁ ସବୁବେଳେ ଚେଷ୍ଟା କରେ ଭଲ ଶିଖିବା ପାଇଁ। ଭଲ ଶିଖିଲେ ହିଁ ମୋ ଛୁଆମାନଙ୍କୁ ମୁଁ ଭଲ ଶିକ୍ଷା ଦେଇପାରିବି। ଆମେ ମା ବାପା ଯଦି ଭଲ ନ ଶିଖିବା, ଛୁଆମାନଙ୍କୁ କେଉଁଠୁ ଆଣିବା ସେ ଭଲ ଶିକ୍ଷା ଦେବା? ଖାଲି ଭଲ ପାଠ ପଢ଼ିଦେଲେ ହେବନି, ଅନ୍ୟ ଶିକ୍ଷା ବି ଭଲ ଗ୍ରହଣ କରିବାକୁ ପଡ଼ିବ। ପାଠ ଯଦି ଆମେ ଭଲ ନ ପଢ଼ିବା, କିଛି କରିପାରିବାନି, କିନ୍ତୁ ପାଠ ପଢ଼ିବା ସହିତ ଅନ୍ୟ ଭଲ ଗୁଣ ବି ଆମ ପାଖରେ ଥିବା ଦରକାର। ଅନ୍ୟ ଭଲ ଗୁଣ ଯେମିତିକି ବଡ଼ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରିବା, ସେମାନଙ୍କର କଥା ମାନିବା, ଈଶ୍ୱରଙ୍କୁ ଭକ୍ତି କରିବା, ପ୍ରାର୍ଥନା କରିବା, ଆହୁରି କେତେ ଗୁଣ ଅଛି। ଯଦି ହେବ ମୁଁ ଛୋଟ ଛୁଆଙ୍କୁ କେମିତି ଆମେ ଶିକ୍ଷା ଦେବା, ସେଇଭଳି ଭିଡ଼ିଓ ଗୋଟେ ଆଣିବି। ଏବେ ପହଞ୍ଚିଗଲୁ ଆମେ ମାର୍କେଟରେ। ବିଟୁ ବାବା ଦେଖୁଛନ୍ତି ଡ୍ରେସ୍ ତାଙ୍କ ପାଇଁ। ପିହୁ ବାହାରୁ ଗୋଟେ ଚକୋଲେଟ୍ ନେଇକି ଆସିଥିଲା, ଭିତରେ ସେମାନେ ବିଟୁ ପିହୁ ସେମାନେ ଖାଇଥିଲେ। ଛୋଟ ଛୁଆ ନା, ସେମାନେ ଚକୋଲେଟ୍ ଦେଖି ରହିପାରିଲେନି। ମୁଁ କହିଲି ବାହାରେ ଖାଇବ ବୋଲି, ସେ ଜମା ରହିପାରିଲେନି। ମାମା ଖାଇବୁ, ମାମା ଖାଇବୁ। ହଁ, ଖାଇଦିଅ, ତାପରେ ଯିବା ଦେଖିବାକୁ ଡ୍ରେସ୍। ଆପଣମାନେ ଦେଖିପାରୁଥିବେ ସେମାନେ ସେୟାର କରି ଖାଉଛନ୍ତି। ଗୋଟିଏ ଚକୋଲେଟ୍ ଆଣିଥିଲେ, କିନ୍ତୁ ଦୁଇ ଭାଇ ଭଉଣୀ ସେୟାର କରିକି ଖାଉଛନ୍ତି। ମୋ ପିହୁ ଏବେ ଛୋଟ ନା, ସେସବୁ କିଛି ଜାଣିପାରୁନି। ବିଟୁ ସବୁ ଜାଣିପାରୁଛି, କିନ୍ତୁ ପିହୁ ଜାଣିପାରୁନି।
ବାହାରକୁ ବୁଲିବାକୁ ଯାଉ କି କୌଣସି କାମରେ ବାହାରକୁ ଯିବୁ, ପୁଣି ବିଟୁ ମୁଁ ଖାଇବୁନି, ସେଇଟା ହେଇପାରିବନି। ବିଟୁ ବି ନ ଖାଇଲେ ରହିପାରିବନି, ମୁଁ ବି ନ ଖାଇଲେ ରହିପାରିବିନି। ସେ ଯାହା ବି ହଉ, ଆମେ ଖାଇକି ଆସିବୁ। ବିଟୁ ବାବା ଖାଆନ୍ତିନି ବାହାର ଜିନିଷ, ସେ ଖାଇବେନି। ପିହୁ ବି ଏତେ ଖାଏନି, ସେ ଘରେ ଖାଇକି ଯାଇଥିଲା ନା, ସେ ଏତେ ଖାଏନି। କିନ୍ତୁ ବିଟୁର ଆଉ ମୋର ଘରେ ଯେତେ ବି ଖାଇକି ଯାଇଥିଲେ, ବାହାରେ ଯିବୁ ମାନେ ଖାଇବୁ। ମୋର ଯେଉଁଦିନ ଫାଷ୍ଟ ଥାଏ, ମୁଁ ମାର୍କେଟ ଜମାରୁ ଯାଏନି। ଯଦି କିଛି ଅର୍ଜେଣ୍ଟ ଥିବ ତାହେଲେ ଯିବି, ଲସି କିନ୍ତୁ ପିଇକି ଆସିବି। ଯିବି ଯଦି ଲସି ପିଇକି ଆସିବି, କିନ୍ତୁ ମୁଁ ଫାଷ୍ଟ ଦିନ ବାହାରକୁ ଯାଏନି। ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ଆଉ ସେ ଛୋଟ ବେବି ପାଇଁ ଡ୍ରେସ୍ କିଣିଲୁ। କିଣାକିଣି ସରିଗଲା, ଖାଇବା ସରିଗଲା, ଏବେ ଚାଲିଲୁ ଘରକୁ। ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଜୟ ଶ୍ରୀରାମ।